ରାମ ମନ୍ଦିର ସାମନାରୁ ଚୋରି ଶିଶୁପୁତ୍ରକୁ ଉଦ୍ଧାର କଲା ପୋଲିସ। ବାଲେଶ୍ଵରରୁ ଉଦ୍ଧାର କରାଯାଇଥିବା ସୂଚନା। ସୁରକ୍ଷିତ ଭାବେ ଭୁବନେଶ୍ୱର ଆଣି ଆସୁଛି କମିଶନରେଟ ପୋଲିସ। ସେପଟେ ସାମ୍ନାକୁ ଆସିଲା ପିଲା ଚୋରି ବେଳର ସିସିଟିଭି। ଖାରବେଳ ନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ର ଚୋରି ଘଟଣାରେ ମିଳିଥିଲା ସିସିଟିଭି ଫୁଟେଜ। ତେବେ ଶନିବାର ରାତି ପ୍ରାୟ 2ଟା 56 ମିନିଟ୍ରେ ଅପହରଣକାରୀ ଜଣକ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କିଏ ଏହି ଲୋକ? ମା ଜୟନ୍ତୀ ମଲ୍ଲିକଙ୍କ ଏତଲା ପରେ ଯଦିଓ ସ୍ପେଶାଲ ଟିମ୍ ଚଢ଼ାଉ କରି ପିଲାଟିକୁ ଉଦ୍ଧାର କରିଛି ଏବଂ ଭୁବନେଶ୍ୱର ମଧ୍ୟ ଅଣାଯାଉଛି। ସିସିଟିଭିରେ କଏଦ ହୋଇଥିଲା ଶିଶୁ ଚୋରିର ଦୃଶ୍ୟ, ଯାହାକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଥିଲା। ରାମ ମନ୍ଦିର ସାମନାରୁ ଚୋରି ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି। ବାଲେଶ୍ୱରରୁ ପୋଲିସ ଉଦ୍ଧାର କରି ଆଣୁଥିବା ସୂଚନା ରହିଛି। ସୁରକ୍ଷିତ ଭାବେ ଭୁବନେଶ୍ୱର ଅଣାଯାଉଛି, କମିଶନରେଟ ପୋଲିସ ପକ୍ଷରୁ ଏ ସୂଚନା। ତେବେ ସାମ୍ନାକୁ ଆସିଛି ପିଲା ଚୋରି ବେଳର ସିସିଟିଭି ଫୁଟେଜ। ଖାରବେଳ ନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ର ଚୋରି ଘଟଣାରେ ମିଳିଥିଲା ସିସିଟିଭି ଫୁଟେଜ। ଶନିବାର ରାତି ପ୍ରାୟ 2ଟା 56 ମିନିଟ୍ରେ ଅପହରଣକାରୀ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ କିଏ ଏହି ଲୋକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଶିଶୁପୁତ୍ର ଉଦ୍ଧାର ହୋଇଛି, ରାଜଧାନୀରୁ ଚୋରି ହୋଇଥିବା ଶିଶୁପୁତ୍ର, ଏବଂ ସିସିଟିଭି ଫୁଟେଜରେ ସ୍ପଷ୍ଟ ମଧ୍ୟ ଦେଖାଯାଉଛି ଜଣେ ଲୋକ ଶିଶୁପୁତ୍ରଟିକୁ ନେଇଯାଉଥିବାର। ତେବେ କ'ଣ ସୂଚନା ରହୁଛି ୟାକୁ ନେଇ ଅଧିକ?
ଦେଖନ୍ତୁ ଶକ୍ତି, ବଡ କଥା ହେଉଛି ଏ ସିସିଟିଭି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ପିଲାଟିକୁ ବର୍ତ୍ତମାନ ସେଫଲି ଉଦ୍ଧାର କରାଯାଇଛି। ଏବଂ ପାଖାପାଖି ଯଦି ଦେଖିବେ, 2 ଦିନର ଚେଷ୍ଟା ଭିତରେ ଏ ପିଲାଟିକୁ ବର୍ତ୍ତମାନ ସକ୍ସେସଫୁଲି କମିଶନରେଟ ପୋଲିସର ଯୋଉ ଟିମ୍ ରହିଥିଲା, ସେ ଟିମ୍ ବର୍ତ୍ତମାନ ଉଦ୍ଧାର କରିଛି। ଏବଂ ଯାହା ଖବର ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ବାଲେଶ୍ୱରରୁ ଏ ପିଲାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କେହି ଜଣେ ତାକୁ ବାଲେଶ୍ୱର ନେଇଯାଇଥିବା କଥା ଯେତେବେଳେ କମିଶନରେଟ ପୋଲିସ ନିକଟରେ ପହଞ୍ଚିଥିଲା, ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଥିଲେ ଯେ ସୁରକ୍ଷିତ ଅଛି ପିଲାଟି ଏବଂ ପିଲାଟି ପାଖରେ ବର୍ତ୍ତମାନ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ଟିମ୍ ରହିଛି, ସେ ସ୍ପେଶାଲ ଟିମ୍ ଯାଇକି ପହଞ୍ଚି ସାରିଛି। ଏବଂ ପହଞ୍ଚି ସାରିବା ପରେ ଯେହେତୁ ପିଲାଟିକୁ ବର୍ତ୍ତମାନ ହ୍ୟାଣ୍ଡଓଭର କରାଯାଇନି ବା ପିଲାଟି ପୋଲିସ ପାଖକୁ ଆସିପାରି ନାହିଁ, ତେଣୁ ସେ ସମ୍ପର୍କରେ କିଛି କହିବା ଠିକ ନାହିଁ। ତେଣୁ ଗତକାଲି ଠାରୁ ଜଣା ପଡିଯାଇଥିଲା ଯେ ପିଲାଟିକୁ କେହି ଜଣେ ସେଠାକୁ ନେଇଛି ଏବଂ ଯିଏ ନେଇଛି ବା ଅପହରଣକାରୀ ସମ୍ପର୍କରେ ପୋଲିସ ସବିଶେଷ ତଥ୍ୟ ପାଇଛି। କାରଣ ତାଙ୍କର ମା ଜଣେ ଦୃଷ୍ଟିବାଧିତ ମହିଳା ଯେତେବେଳେ ଏ ନେଇକି ଖାରବେଳ ଥାନାରେ ଅଭିଯୋଗ କରିଥିଲେ, ଏହାକୁ ବେଶ ଗୁରୁତର ଭାବରେ ନିଆଯାଇଥିଲା। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ରାମ ମନ୍ଦିର ଛକ ଉପରେ ଜଣେ ମହିଳା ଯେତେବେଳେ ଆଶ୍ରୟ ନେଉଛନ୍ତି ବା ତାଙ୍କର ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି ବର୍ଷା ହେବା କାରଣରୁ, ତାଙ୍କ ଛୁଆଟିକୁ ଧରି ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରନ୍ତି ଏବଂ ସେଇଠାରେ ସେ ରେଷ୍ଟ ନେଇଥିଲା ବେଳେ କିଏ ତାଙ୍କ ଛୁଆକୁ ନେଇଯାଇଛି। ତ ସିଏ ସଙ୍ଗେ ସଙ୍ଗେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ତାଙ୍କ କୋଳରୁ ଛୁଆକୁ କେହି ଅପହରଣକାରୀ ନେଇଯାଇଛନ୍ତି ଏବଂ ତାଙ୍କର ସନ୍ଦେହ ହଉଛି ହୁଏତ ତାଙ୍କ ପିଲାକୁ କେହି ବିକ୍ରି କରିଥାଇ ପାରନ୍ତି, ହୁଏତ କେହି ଅଙ୍ଗ ତସ୍କରୀ ପାଇଁ ଏଭଳି କରିଥାଇ ପାରନ୍ତି। କିନ୍ତୁ ଏହାକୁ ନେଇକି ଯେତେବେଳେ ଅଭିଯୋଗ ହେଇଥିଲା, ତୁରନ୍ତ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଯଦି ଦେଖିବେ ଚଢାଉକୁ ବ୍ୟାପକ କରାଯାଇଥିଲା। ତେବେ ଏ ଚଢାଉ ଭିତରେ ଯାହା ନିଷ୍କର୍ଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ସୋର୍ସରୁ ବର୍ତ୍ତମାନ ଖବର ଆସୁଛି ଯେ ସ୍ପେଶାଲ ସ୍କ୍ୱାଡ ଲାଗିଥିଲା, କମିଶନରେଟ ପୋଲିସ ୟୁପିଡିର ବିଭିନ୍ନ ଟିମ୍ ଲାଗିଥିଲା ଏବଂ ବାଲେଶ୍ୱରର ଗୋଟିଏ ଘରେ ଯେତେବେଳେ ଖବର ମିଳିଥିଲା ଉକ୍ତ ଶିଶୁଟିକୁ ନେଇକି ରଖାଯାଇଛି, ତାପରେ ତୁରନ୍ତ ସେଠାରେ ଟିମ୍ ପହଞ୍ଚିଥିଲା ଏବଂ ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଆଉ ପାଖାପାଖି 2ରୁ 4 ଘଣ୍ଟା ଭିତରେ ଭୁବନେଶ୍ୱରରେ ଆସିକି ଟିମ୍ ପହଞ୍ଚିବ। ତେବେ ବଡ କଥା ହେଉଛି, ଯୋଉ ସିସିଟିଭି ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ସିସିଟିଭି, ସେ ସିସିଟିଭିରେ ଥିବା ଅଭିଯୁକ୍ତ ଜଣକ ପ୍ରକୃତରେ କିଏ, କେଉଁ ଉଦ୍ଦେଶ୍ୟରେ ସେ ପିଲାଟିକୁ ନେଇଯାଇଥିଲା, ପିଲାଟିକୁ ନେଇକି ବାଲେଶ୍ୱର ଯିବା ପଛରେ କଣ କାରଣ ଥିଲା ଏବଂ ବାଲେଶ୍ୱରରୁ ସେ ରାଜ୍ୟ ବାହାରକୁ ଯିବାର କୌଣସି ପ୍ରକାର ଷଡଯନ୍ତ୍ର ରଚିଥିଲା କି, ଏ ସବୁକୁ ନେଇକି ଅଧିକ ଖୋଳତାଡ଼ ହବ। ତେବେ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯେ ଏ ପିଲାଟି ନିଖୋଜ ହବା ପରେ ପରେ ପିଲାର ଯିଏ ବାପା ଥିଲା ତାକୁ ଥାନାରେ ଅଟକ ରଖିକି ପଚରାଉଚରା କରାଯାଇଥିଲା। ପିଲାର ଆଉ ଜଣେ ସମ୍ପର୍କୀୟକୁ ନେଇକି ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ତେଣୁ ଏସବୁ ତା ପରିବାର ଲୋକଙ୍କୁ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଉଥିଲା, ପୋଲିସର ଗୋଟିଏ ପ୍ରକାର ସନ୍ଦେହ ଥିଲା ଯେ କେହି ତାରି ପରିବାର ଭିତରେ ହୁଏତ ଏଭଳି ଗୋଟିଏ ନାଟକ ରଚନା କରିଥାଇ ପାରନ୍ତି ବା ସେମାନଙ୍କର କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ଥାଏ। ଯେହେତୁ ଜଣେ ଏକାକୀ ମହିଳା, ଜଣେ ନିରାଶ୍ରୟ ମହିଳା ଯେତେବେଳେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ତାଙ୍କ ଉପରେ ହୁଏତ କାହାର ଆଖି ଥାଇପାରେ। କିନ୍ତୁ ଏ ସବୁର ପର୍ଦ୍ଦା ହଟେଇଛି ଏବଂ ଏ ଘଟଣା ଘଟିବାର ପାଖାପାଖି 2 ଦିନ ଭିତରେ, 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାରେ ବର୍ତ୍ତମାନ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ଟିମ୍ ରହିଛି ତାହା ସଫଳ ହୋଇଛି। ଏବଂ ଏ ସ୍ପେଶାଲ ଟିମ୍କୁ ଲିଡ୍ କରୁଥିଲେ ସ୍ପେଶାଲ ସ୍କ୍ୱାଡର ଯିଏ ମୁଖ୍ୟ ଅଛନ୍ତି ହିମାଂଶୁ ସ୍ୱାଇଁ, ସେ ମଧ୍ୟ ଏ ଖବର କଥା ଜାଣିଥିବା କଥା ଜଣାପଡୁଛି ଯେ କିଭଳି ଭାବରେ ପିଲାଟିକୁ ରେସ୍କ୍ୟୁ କରାଗଲା, କିଭଳି ଭାବରେ ଅଭିଯୁକ୍ତକୁ ଧରାଗଲା। ତେବେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଅଭିଯୁକ୍ତ
ମାନସ, ଏ ଅଭିଯୁକ୍ତ ପାଖରେ ପୋଲିସ କିଭଳି ପହଞ୍ଚିଲା? ଆମେ ଯଦି କହିବା ସିସିଟିଭି ଫୁଟେଜରୁ ପୋଲିସ ଟିକେ ସହଜ ହୋଇଛି କି ପୋଲିସକୁ ସୁରାଗ ପାଇବାର?
ଦେଖନ୍ତୁ, ଗୋଟିଏ ସିସିଟିଭି ନୁହେଁ, ପାଖାପାଖି 30ରୁ ଉର୍ଦ୍ଧ୍ୱ ସିସିଟିଭି କମିଶନରେଟ ପୋଲିସ ହାତରେ ଗତକାଲି ଠାରୁ ଲାଗିଥିଲା। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ବ୍ୟାପକ ଥିଲା, ଗଣମାଧ୍ୟମରେ ମଧ୍ୟ ସେ ଭିଜୁଆଲକୁ ସାମ୍ନାକୁ ଆଣିବା ସମ୍ଭବପର ନଥିଲା, କାରଣ ଶିଶୁଟି ପ୍ରତି ବିପଦ ଥିଲା। ତେଣୁ ପୋଲିସ ଚାହୁଁଥିଲା କୌଣସି ପ୍ରକାର ଅଭିଯୁକ୍ତ ପଛେ ଖସିଯାଉ, କୌଣସି ପ୍ରକାର ଶିଶୁଟିକୁ ସେଫଲି ସିକ୍ୟୁରଲି ଉଦ୍ଧାର କରାଯାଉ। ଏବଂ ବର୍ତ୍ତମାନ ମଧ୍ୟ ସେଇଆ ହୋଇଛି, ସେଫଲି ସିକ୍ୟୁରଲି ଉଦ୍ଧାର କରାଯାଇଛି। ଏବଂ ପୁରା ଯୋଉ ତଦନ୍ତ ପ୍ରକ୍ରିୟା ଯାହା ଆପଣ କହୁଥିଲେ, କମିଶନରେଟ ପୋଲିସ ଭିନ୍ନ ଭିନ୍ନ ଭାଗରେ ଭିନ୍ନ ଭିନ୍ନ ଜିଲ୍ଲାରେ ଚଢାଉ କରିଥିଲା। ସ୍ପେଶାଲ ଟିମ୍ ଗୁଡିକ ଯାଇକି ସିସିଟିଭି କୁ ଯାଞ୍ଚ କରିଥିଲେ, ମହିଳାଙ୍କ ମୋବାଇଲ ନମ୍ବରକୁ ଟ୍ରେସ୍ କରାଯାଇଥିଲା, ତାଙ୍କ ସହିତ କାହାର ପର୍ସନାଲ ଶତ୍ରୁତା ଥିଲା କି, ତାଙ୍କ ସହିତ କିଏ କେତେ ସମୟ କଥା ହେଇଥିଲା ସେ କଥାକୁ ମଧ୍ୟ ଦେଖାଯାଇଥିଲା। ଏହା ବାଦ ଯଦି ଦେଖିବେ ଯେ CWC team, Ruchika Childline team, ସମାଜ ମଙ୍ଗଳ ଯୋଉ ସଂଗଠନ ରହିଛି ସେମାନଙ୍କର ଟିମ୍ ମେମ୍ବର ମାନେ ମଧ୍ୟ ପୋଲିସକୁ କୋଅପରେଟ କରିଥିଲେ। ତେବେ ସବୁ ପରେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କୁ ସମ୍ପୂର୍ଣ୍ଣ ରୂପେ ଶ୍ରେୟ ଦିଆଯିବ, କାରଣ ଜଗମୋହନ ମୀନା ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ବେଶ ଗୁରୁତର ଭାବରେ ନେଇଥିଲେ। ଆମେ ମଧ୍ୟ ଗତକାଲି ଦେଖିଥିଲୁ ଯେ ବିଭିନ୍ନ ଥାନାଧିକାରୀ ମାନଙ୍କୁ ସେ ନିର୍ଦ୍ଦେଶ ଦଉଥିଲେ, ବିଭିନ୍ନ ଫଟୋକୁ ସେ ସେୟାର କରୁଥିଲେ ଏବଂ ବିଭିନ୍ନ ଥାନାଧିକାରୀଙ୍କ ସହିତ ସେ ନିଜେ ଆଲୋଚନା କରୁଥିଲେ ଯେ ଏଭଳି କୌଣସି ମିସିଂ କେସ୍ ବା ଏଭଳି କୌଣସି ଶିଶୁଟି ମିଳିବା କେସ୍ କୌଣସି ଜାଗାରେ ଆସିଛି କି, ଯଦି ଆସିଛି ତେବେ ତୁରନ୍ତ ସେ ସମ୍ପର୍କରେ କମିଶନରେଟ ପୋଲିସର ଯୋଉ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ବା ୟୁପିଡି ଅଛି ତାକୁ ତୁରନ୍ତ ସୂଚନା ଦବା ପାଇଁ। କିନ୍ତୁ ସମସ୍ତଙ୍କର ଯୋଉମାନେ ବି ଆମ ଗଣମାଧ୍ୟମ ଦ୍ୱାରା ଏ ଖବରଟି ଦେଖୁଥିଲେ, ବାରମ୍ବାର ସେମାନଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଥିଲା ଯେ ସିକ୍ୟୁରଲି ସେଫଲି ଶିଶୁଟି ଉଦ୍ଧାର ହଉ। ଏବଂ ବର୍ତ୍ତମାନ ଯଦି ଦେଖିବେ ପିଲାଟିକୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଥିବା କଥା ମାତ୍ର କିଛି ମିନିଟ ଭିତରେ ଏ ଖବର ଆସିକି ପହଞ୍ଚି ଏବଂ ପିଲାଟି ଯେତେବେଳେ ଆସି ସୁରକ୍ଷିତ ଭାବରେ ଭୁବନେଶ୍ୱର ପହଞ୍ଚିବ ତେବେ ପୋଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେଇପାରେ ଯେ ଅଭିଯୁକ୍ତ ଜଣକ କିଏ ଏବଂ ପିଲାଟିକୁ ସେ କେଉଁ ଉଦ୍ଦେଶ୍ୟରେ ଭୁବନେଶ୍ୱରରୁ କିଡନାପ କରିକି ନେଇଥିଲା।
କେଉଁ ଉଦ୍ଦେଶ୍ୟରେ କିଡନାପ କରାଯାଇଥିଲା ଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯେତେବେଳେ ପିଲାଟିକୁ ନେଇ ପୋଲିସ ଆସୁଛି, ବାଲେଶ୍ୱରରୁ ଭୁବନେଶ୍ୱର ଆସୁଛି, ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ପଚରାଉଚରା ପରେ ହିଁ ସାମ୍ନାକୁ ଆସିବ ଯେ କେଉଁ ଉଦ୍ଦେଶ୍ୟ ନେଇ ପିଲାକୁ କିଡନାପ କରାଯାଇଥିଲା। ଏବଂ ସିସିଟିଭି ଫୁଟେଜ, ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତକୁ ଠାବ କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିଛି। ତେବେ ଭୁବନେଶ୍ୱରରୁ ନିଖୋଜ ହୋଇଥିବା ବା ଚୋରି ହୋଇଥିବା ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି, ବାଲେଶ୍ୱରରୁ ଉଦ୍ଧାର କରାଯାଇଛି, ଏ ବଡ଼ ସୂଚନା। ଏବଂ କମିଶନରେଟ୍ ପୋଲିସ ବର୍ତ୍ତମାନ ବାଲେଶ୍ୱରରୁ ଶିଶୁପୁତ୍ରଟିକୁ ଆଣୁଛି। ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଚୋରି ହୋଇଥିଲା, ବାଲେଶ୍ୱରରୁ ଉଦ୍ଧାର ହୋଇଛି, ସୁରକ୍ଷିତ ଭାବେ ଭୁବନେଶ୍ୱର ଅଣାଯାଉଛି। ସେପଟେ ସାମ୍ନାକୁ ଆସିଛି ପିଲା ଚୋରି ବେଳର ସିସିଟିଭି ଫୁଟେଜ। ତେବେ ମାନସ, ଆଉ କ'ଣ ସୂଚନା ରହୁଛି, କେତେ ସମୟ ଭିତରେ ଶିଶୁପୁତ୍ରକୁ ଧରି ଭୁବନେଶ୍ୱରରେ ପହଞ୍ଚିବ ପୋଲିସ ଏବଂ ଅଭିଯୁକ୍ତକୁ କ'ଣ ସବୁ ପଚରାଉଚରା କରାଯିବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ?
ଯାଇଥିଲା। ଯଦି ଦେଖିବେ ଜୟନ୍ତୀ ମଲ୍ଲିକ ଯିଏ ରହିଥିଲେ ତାଙ୍କୁ ଅଧିକ ପଚରାଉଚରା ବେଳେ ସେ କିଛି କ୍ଲୁ ଦେଇଥିଲେ ଏବଂ ଯୋଉ କ୍ଲୁକୁ ଆଧାର କରିକି ପୋଲିସ ତଦନ୍ତ କରୁଥିଲା ଏବଂ ପୋଲିସର ଗୋଟେ ପ୍ରାଥମିକତା ଥିଲା ଯେ ପ୍ରଥମେ କେମିତି ଶିଶୁପୁତ୍ରଟିକୁ ପାଖରେ ପହଞ୍ଚିବା। ଏବଂ ଯୋଉ କ୍ଲୁ ଅଧିକ ପାଖକୁ ଆସିଥିଲା ସେଥିରେ ଜଣା ପଡିଥିଲା ଯେ ଷ୍ଟେସନ ବାଟ ଦେଇକି ଅଭିଯୁକ୍ତ ଜଣକ କେଉଁଆଡେ ଚାଲି ଯାଇଛି।
କିନ୍ତୁ ସେ ସମୟରେ ଗତକାଲି ଯେତେବେଳେ ପ୍ରେସମିଟ୍ କରିଥିଲେ ଭୁବନେଶ୍ୱର ଡିସିପି, ସିଏ ସେ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ ଏବଂ ଷ୍ଟେସନ ପଟେ ଦେଇକି ଯେହେତୁ ଅଭିଯୁକ୍ତ ଜଣକ ଯାଇଛି, ସେ ନନ୍ ଅଫିସିଆଲି ଅନେକ କଥା କିଛି କହିଥିଲେ। ତେବେ ଏହାରି ଭିତରେ ଗୋଟିଏ ସନ୍ଦେହ କରାଯାଉଥିଲା ଯେ ଉକ୍ତ ମହିଳାଙ୍କ ପରିବାର ବର୍ଗ କେହି ଏ ପୁରା ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଅଭିଯୁକ୍ତକୁ କେହି ସହଯୋଗ କରୁଛନ୍ତି। ତେବେ ଏ ସବୁ ଘଟଣାରେ ଯଦି ଦେଖିବେ, ଜଣକୁ ଅଟକ ରଖିକି ପଚରାଉଚରା କରାଯାଉଥିଲା, ଉକ୍ତ ମହିଳାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଅଟକ ରଖିକି ପଚରାଉଚରା କରାଯାଉଥିଲା। ଯାହା ଆପଣ ପଚାରୁଥିଲେ, ପାଖାପାଖି 8:30 ସମୟରେ ବାଲେଶ୍ୱରରୁ ଉକ୍ତ ପିଲାଟିକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ଭୁବନେଶ୍ୱରକୁ ପାଖାପାଖି 9ଟା ସମୟରେ ଏ ଖବର ଦିଆଯାଇଛି ଯେ ପିଲାଟିକୁ ସକ୍ସେସଫୁଲି ରେସ୍କ୍ୟୁ କରାଗଲା ବୋଲି। ତେବେ ପିଲାଟି ସହିତ ଯୋଉ ଯୁବକ ଜଣକ ଯାଉଛନ୍ତି, ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ତାଙ୍କୁ ବାଲେଶ୍ୱରରେ ବର୍ତ୍ତମାନ ମଧ୍ୟ ପଚରାଉଚରା ଚାଲିଛି। ଯେହେତୁ ବାଲେଶ୍ୱରରୁ ଭୁବନେଶ୍ୱର ବାଇ ରୋଡରେ ଅଣାଯିବ ଏବଂ ସ୍ପେଶାଲ ଟିମ୍ ନିଜେ ଗସ୍ତ କରିଛି, ତେବେ ପାଖାପାଖି ଆମକୁ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡିବ ବା କହିପାରିବା 1ରୁ 2ଟା ଭିତରେ ଅଭିଯୁକ୍ତ ସହିତ ପିଲାଟି ଆସିକି ପହଞ୍ଚିବ ଏବଂ ଚାଇଲ୍ଡ ଲାଇନର ସଦସ୍ୟମାନେ, ଯୋଉମାନେ ରୁଚିକା ଚାଇଲ୍ଡ ଲାଇନର ମଧ୍ୟ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଥିବେ। କାରଣ ରେସ୍କ୍ୟୁ କରିବା ପରେ ପିଲାଟିକୁ ସର୍ଟ ଷ୍ଟେ ହୋମରେ ଛଡାଯିବ ଏବଂ ତା ସହିତ କେବଳ ଏଇ ଗୋଟିଏ ପିଲା ନୁହେଁ, ଉକ୍ତ ଯୋଉ ପିଲାଟି ବର୍ତ୍ତମାନ ଅପହରଣ ହେଇଯାଇଥିଲା, ତାର ଯୋଉ ଭଉଣୀ ରହିଛି 6 ବର୍ଷର, ତାକୁ ମଧ୍ୟ ସର୍ଟ ଷ୍ଟେ ହୋମକୁ ନବା ପାଇଁ କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଥିଲା ଏବଂ ଏଥିରେ ମଧ୍ୟ ଚାଇଲ୍ଡ ଲାଇନ ପକ୍ଷରୁ ରାଜି ହୋଇଛନ୍ତି। ତେବେ ଏ ସବୁ ଭିତରେ ବଡ କଥା ହେଉଛି, ଯେଉଁ ଅଭିଯୁକ୍ତ ଜଣକ ସିସିଟିଭିରେ ସାମ୍ନାକୁ ଆସିଛନ୍ତି ବା ଆପଣ ସିଧାସଳଖ ଦେଖୁଥିବେ ଜଣେ ଅଭିଯୁକ୍ତ ପିଲାଟିକୁ ଧରିକି ଚାଲି ଯାଉଥିବାର, ତେବେ ସେ ଅଭିଯୁକ୍ତ ଜଣକ କିଏ, ତାଙ୍କର ଉକ୍ତ ଏତଲାକାରୀ ମହିଳା ବା ଦୃଷ୍ଟିବାଧିତ ମହିଳାଙ୍କ ସହିତ
ସେ ଅଭିଯୁକ୍ତ ଜଣକ କିଏ ଏବଂ ସେ କାହିଁକି ପିଲାଟିକୁ ଚୋରି କରି ନେଇଥିଲେ, ଇଏ ତମାମ ଦିଗ ପ୍ରତି ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ ପୋଲିସ ସବିଶେଷ ସୂଚନା ଦେବ। ବହୁତ ବହୁତ ଧନ୍ୟବାଦ।